ଖରାଦିନ ନ ଆସୁଣୁ ଗାଁରେ ଜଳକଷ୍ଟ। ନଦୀ ଜଳ ଲୋକଙ୍କ ଭରସା। ଲୋକଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶୀତଦିନେ ମଧ୍ୟ ଲୋକେ ମାସ ମାସ ଧରି ଜଳକଷ୍ଟ ଭୋଗୁଛନ୍ତି। ଏଭଳି ଖବର ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଏକ ଉପାନ୍ତ ପଞ୍ଚାୟତ। ପଞ୍ଚାୟତର ଗାଁଗୁଡ଼ିକରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଶିମିଳିପାଳ ଗାଁରେ ଶୀତଦିନରେ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ତା ପୁଣି ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଗାଁରେ ଥିବା ନଳକୂପଟି ପ୍ରଥମେ ଗୋଳିଆ ପାଣି ବାହାରୁଥିବାରୁ ଲୋକେ ଏ ସମ୍ପର୍କରେ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତାପରେ କିଛିଦିନ ପରେ ନଳକୂପଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ସେଥିରୁ ପାଣି ବାହାରିବା ବନ୍ଦ ହୋଇଯାଇଥିଲା। ମାସ ମାସ ଧରି ନଳକୂପଟି ଖରାପ ହୋଇ ପଡ଼ି ରହିଥିଲେ ମଧ୍ୟ ତାର ମରାମତି ହୋଇପାରୁନି। ଫଳରେ ଲୋକେ 2 କିଲୋମିଟର ଦୂରରୁ ଥିବା ସମକଇ ନଦୀରୁ ଜଳ ସଂଗ୍ରହ କରି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, news Lopita.